Hi everyone, welcome to Learning Together. ଆଜି ଆମେ ପଢ଼ିବା କ୍ଲାସ୍ 6 ସାଇନ୍ସର ଚାପ୍ଟର 8 ବଡି ମୁଭମେଣ୍ଟସରେ ଟାଇପ୍ସ ଅଫ୍ ଜଏଣ୍ଟସ୍, ସେ ବିଷୟରେ ଆଜି ଆମେ ପଢ଼ିବା। ଇଏ ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କି ଜଏଣ୍ଟସ୍ କ'ଣ, ବୋନ୍ କାହାକୁ କୁହାହେଉଛି। ତୁମେ ତା'ର ଭିଡ଼ିଓ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ କିମ୍ବା ଚ୍ୟାନେଲ୍ର ପ୍ଲେଲିଷ୍ଟରେ ଯାଇ ଚେକ୍ କରିପାରିବ। ଓକେ, ଫାର୍ଷ୍ଟ କହୁଛି କି there are different types of joints. Okay, ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ କ'ଣ ଜଏଣ୍ଟସ୍ କାହାକୁ କୁହା। ଜଏଣ୍ଟସ୍ କ'ଣ? ଯେଉଁଠିକି ଦୁଇଟା ବୋନ୍ ଆମର ମିଟ୍ କରୁଥିବେ, ସେଇଟାକୁ ଆମେ କହୁଛନ୍ତି ଜଏଣ୍ଟସ୍। ଓକେ, ଯେଉଁଠି ଦୁଇଟା ବୋନ୍ ମିଟ୍ କରିଥିବେ। ବୋନ୍ କ'ଣ? Bone is the hard structure of the body. Okay, hard structure of the body bone. And ଆମେ ଦେଖିଥିଲେ ବିଭିନ୍ନ ପ୍ରକାର ବଡି ମୁଭମେଣ୍ଟ ଆମ ବଡ଼ିରେ ଚାଲୁଛି, ଯେମିତିକି ଆମକୁ ହେଲ୍ପ କରୁଛି ଆମ ହ୍ୟାଣ୍ଡ, ଲେଗ୍ ଦ୍ୱାରା ଆମକୁ ହେଲ୍ପ ହେଉଛି ବଡି ମୁଭମେଣ୍ଟ ପାଇଁ। ଆଣ୍ଡ ଆମର ଜଏଣ୍ଟସ୍ ଯୋଗୁଁ ଆମେ ଇଜିଲି ସବୁ କ'ଣ ବଡ଼ିର ମୁଭମେଣ୍ଟ କରିପାରୁଛନ୍ତି। ତ ଆଜି ଆମେ ଦେଖିବା କି କ'ଣ କ'ଣ ସବୁ ଜଏଣ୍ଟସ୍ ରହୁଛି। There are different types of joints in our body to help us carry out different movements and activities. କହୁଛି କି ଆମ ବଡ଼ିରେ ବିଭିନ୍ନ ପ୍ରକାର ଜଏଣ୍ଟ ରହିଛି, ଯେଉଁଟାକି ଆମକୁ ହେଲ୍ପ କରୁଛି ବିଭିନ୍ନ ପ୍ରକାର ମୁଭମେଣ୍ଟର ବଡ଼ିର ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ କିମ୍ବା ମୁଭମେଣ୍ଟ କରିବା ପାଇଁ ଆମକୁ ହେଲ୍ପ କରୁଛି ଏ ସବୁ ଜଏଣ୍ଟସ୍। ଓକେ, କହିଛି କି ଫାର୍ଷ୍ଟ କହିଛି ଗୋଟେ ହେଲା ball and socket joint, then pivotal joint, hinge joints, fixed joint. Okay, ଏସବୁ ଯେଉଁ ଜଏଣ୍ଟ ରହୁଛି, କିଛି ରହୁଛି ମୁଭେବୁଲ୍ ଜଏଣ୍ଟ ରହୁଛି ଆଉ କିଛି ଅନମୁଭେବୁଲ୍ ଜଏଣ୍ଟ ରହୁଛି। ଆମେ ଦେଖିବା ୟା ପରେ। Okay, first one is ball and socket joint. Ball and socket ଜଏଣ୍ଟରେ କ'ଣ ରହୁଛି ନା, ଗୋଟେ ବୋନ୍ ଦୁଇଟା ବୋନ୍ରେ ଯେଉଁଠି ମିଟ୍ କରୁଛନ୍ତି, ସେଠି ଗୋଟେ ବୋନ୍ରେ ରହୁଛି ଗୋଟେ ସାଇଡ଼୍ ଆମର କ'ଣ ଗୋଟେ ସାଇଡ଼୍ ହେଇଥିବ ଗୋଟେ ସକେଟ୍ ପରିକା, ଗୋଟେ କ'ଣ କ୍ୟାଭିଟି ବା ଗୋଟେ ଖୋଲ ଥିବ। ଆଉ ଗୋଟେ ସାଇଡ଼୍ରେ ବୋନ୍ର ଗୋଟେ ସାଇଡ଼୍ରେ ରହିଥିବ ଆମର କ'ଣ ନା ଗୋଟେ ରାଉଣ୍ଡେଡ଼ ଷ୍ଟ୍ରକ୍ଚର୍ ରହିଥିବ, ଯେଉଁଟାକି ସେ କ୍ୟାଭିଟିରେ ଫିଟ୍ ହେଉଥିବ। ଯେମିତି ଏଠି କହିଛି, in ball and socket joint, the rounded end of one bone fits into the cavity of the other bone. କହୁଛି କି ଗୋଟେ ବୋନ୍ ରହିଲା, ଗୋଟେ ବୋନ୍ରେ ଗୋଟେ କ୍ୟାଭିଟି ରହୁଛି। ଓକେ, ଗୋଟେ କ୍ୟାଭିଟି ରହୁଛି, ଗୋଟେ ବୋନ୍ରେ ତା'ର ଗୋଟେ କ୍ୟାଭିଟି ରହୁଛି। ଆଉ ଗୋଟେ ବୋନ୍ ଯେଉଁ ରହୁଛି, ସେଥିରେ ତା'ର ଗୋଟେ ସାଇଡ଼୍ ସେଟା ଗୋଟେ କ'ଣ ରାଉଣ୍ଡ ଷ୍ଟ୍ରକ୍ଚର୍ ରହୁଛି। ଓକେ, ସେ ଯେଉଁ ରାଉଣ୍ଡ ଷ୍ଟ୍ରକ୍ଚର୍ଟା ସେଟା ଏଇ ଯେଉଁ ଅଦର ବୋନ୍ରେ କ୍ୟାଭିଟିରେ ଫିଟ୍ ହେଉଛି। ଓକେ, ସେ କ୍ୟାଭିଟିରେ ଫିଟ୍ ହେଉଛି। ଏଇ ପ୍ରକାରର ଜଏଣ୍ଟକୁ ଆମେ କହୁଛନ୍ତି କ'ଣ ନା ball and socket joint. Okay, ବୁଝିଗଲେ? ଗୋଟେ ସାଇଡ଼୍ ରହୁଛି କ'ଣ ଗୋଟେ କ୍ୟାଭିଟି ପରି ରହିଥିବ, କ'ଣ ଗୋଟେ ଖୋଲ ପରି ରହିଥିବ। ଆଉ ଗୋଟେ ସାଇଡ଼୍ରେ ଗୋଟେ ତା'ର ଏଣ୍ଡ ଗୋଟେ ସାଇଡ଼୍ ରହିଥିବ, ଗୋଟେ ରାଉଣ୍ଡ ଷ୍ଟ୍ରକ୍ଚର୍ ରହିଥିବ, ଯେଉଁଟାକି ସେ କ୍ୟାଭିଟିରେ ଆସିକି ଫିଟ୍ ହେଉଥିବ। ଓକେ, ସେଇଟାକୁ ଆମେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ କହୁଛନ୍ତି। କହିଛି କି in ball and socket joint, the rounded end of bone fits into the cavity of the other bone. ଏଠି ଦେଖୁଛନ୍ତି ରାଉଣ୍ଡ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, making a ball and socket joint. ଏ ଯେଉଁ ରାଉଣ୍ଡେଡ଼ ଏଣ୍ଡ ରହୁଛି, ଯେଉଁଟାକି ବଲ୍ ଅଛି, ସେଇଟା ଫିଟ୍ ହେଉଛି ଗୋଟେ ବାଉଲ୍ ସହିତ। ତାର ଏକ୍ଜାମ୍ପଲ୍ କହିଛି, here we can compare the paper cylinder is your arm and the ball is its end. ଏଇ ଯେଉଁ ପେପର ସିଲିଣ୍ଡରଟା ତିଆରି ହେଇଛି, ଏଠି ଗୋଟେ ପେପର ସିଲିଣ୍ଡର ତିଆରି ହେଇଛି, ଏଟାକୁ ସେ କମ୍ପେୟାର କରିଛି ଆମ ଆର୍ମ ସହିତ। ଓକେ, ଏ ଯେଉଁ ରାଉଣ୍ଡ ଷ୍ଟ୍ରକ୍ଚରଟା ରହିଛି, ସେଇଟାକୁ କମ୍ପେୟାର କରିଛି କ'ଣ ନା ବଲ୍ ବୋଲି କହିଛି। Okay, and the ball is its end. ଏ ଯେଉଁ ବଲ୍ଟା ରହୁଛି, ସେଇଟା ଏ ଯେଉଁ ଆର୍ମର ତାର ଏଣ୍ଡ ଅଗ୍ରଭାଗ ରହୁଛି, ଗୋଟେ ଏଣ୍ଡ ରହୁଛି, ଗୋଟେ ସାଇଡ଼୍ ରହୁଛି। The ball is like the part of the shoulders to which your arm is joint. ଏଇଟା କ'ଣ ନା ସୋଲ୍ଡରର ସେଇ ପାର୍ଟ ଯେଉଁଟା ଯାହା ସହିତ କି ଜଏଣ୍ଟ ହେଇଛି, ଏଇ ଆମର ଆର୍ମଟା ଜଏଣ୍ଟ ହେଇଛି। ଓକେ, ଏଇଟା ଏ ବାଉଲଟା ହେଲା ସୋଲ୍ଡରର କ'ଣ ଗୋଟେ ପାର୍ଟ, ଯେଉଁଥିରେ କି ଗୋଟେ କ୍ୟାଭିଟି ଅଛି ବା ଖୋଲ ଅଛି ଯେଉଁଟା କହୁଛନ୍ତି, ତା ସହିତ ଅଦର ସାଇଡ଼୍ରେ ଯେଉଁ ବୋନ୍ର ରାଉଣ୍ଡ ଷ୍ଟ୍ରକ୍ଚର୍ ରହିଛି, ସେଇଟା ଯାଇକି ଫିଟ୍ ହେଉଛି। Okay, then another joint is, ଏଠି କହିଛି କି the joint ball and socket joint allows movement in all direction. A ball and socket ଜଏଣ୍ଟଟା ଆମକୁ ହେଲ୍ପ କରୁଛି ମୁଭମେଣ୍ଟ ଅଲ୍ ଡାଇରେକ୍ସନ୍ରେ। ଯେତେବେଳେ କି ତୁମେ ଏକ୍ସରସାଇଜ୍ କରୁଥିବ, ଦେଖୁଥିବ ସୋଲ୍ଡରର ଆମେ ମୁଭମେଣ୍ଟ କରୁଛନ୍ତି ଅଲ୍ ଡାଇରେକ୍ସନ୍ରେ। ସେଇଟାକୁ ଆମେ କହିପାରିବା କି ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ରହୁଛି ଆମ ସୋଲ୍ଡର ପାଖରେ, ତ ସେଇଟା ଆମକୁ ହେଲ୍ପ କରୁଛି all direction movement. All direction movement ଆମେ କହିପାରିବା କି ଏଇଟା ବି 360 ଡିଗ୍ରୀ ମୁଭମେଣ୍ଟ ବା ଗୋଟେ ସାର୍କଲ୍ରେ ହିଁ ମୁଭମେଣ୍ଟ କରୁଛି। ଓକେ, ତ ball and socket joint helps in the 360 degree movement or all direction movement ଆମେ କହିପାରିବା। ଓକେ, ଗୋଟେ ସାର୍କଲ୍ରେ ସେଇଟା ମୁଭ୍ କରୁଛି। ବା ଗୋଟେ ବଲ୍ ବୋଲିଂ କଲାବେଳେ ତୁମେ ଦେଖିପାରୁଥିବ କିମ୍ବା ସ୍କିପିଂ କଲାବେଳେ ତୁମେ ଦେଖିପାରୁଥିବ କି ତୁମ ହ୍ୟାଣ୍ଡର କ'ଣ ହୋଲ୍ ମୁଭମେଣ୍ଟ ବା ଗୋଟେ ସାର୍କୁଲାର ମୁଭମେଣ୍ଟରେ ତୁମ ଆର୍ମଟା ମୁଭ୍ କରୁଛି।
ଓକେ, ସେଥିପାଇଁ ଆମେ କହିପାରିବା କି ସେଇ ଜାଗାରେ ଆମର ଅଛି ball and socket joint. Another କହିଛି କି such ball and socket joint is seen at the hip and shoulders of the human body. କହୁଛି କି ଏମିତି ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ଆମେ ଦେଖିପାରୁଛନ୍ତି କେଉଁଠି ନା ହିପ୍ରେ and shoulder of the human body. Human ବଡ଼ିର ହିପ୍ ଆଉ ସୋଲ୍ଡର ପାଖରେ ମଧ୍ୟ ଆମେ ଏଇ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟକୁ ଦେଖିପାରୁଛନ୍ତି। ଏଠି ତାର ଇମେଜ୍ ଦେଇଛି, a ball and socket joint at ହିପ୍ରେ ଦେଖିଛି। ଏଠି ହିପ୍ ବୋନ୍ରେ ଦେଖିପାରୁଛନ୍ତି, ଏଇ ସାଇଡ଼୍ରେ ଯେମିତି ଗୋଟେ କ୍ୟାଭିଟି ରହୁଛି, ଏପଟ ସାଇଡ଼୍ରେ ବି ସେମିତି ଗୋଟେ କ୍ୟାଭିଟି ରହିଛି। ସେ କ୍ୟାଭିଟିରେ ଥାଇ ବୋନ୍ର ଯେଉଁ ରହୁଛି ଗୋଟେ ରାଉଣ୍ଡେଡ଼ ଏଣ୍ଡ, ସେଇଟା ଫିକ୍ସ ହେଇଛି ସେ କ୍ୟାଭିଟିରେ। ତ ସେଇ ଜାଗାରେ ଆମେ ଦେଖିପାରୁଛନ୍ତି ଗୋଟେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ରହୁଛି। ଓକେ, ତ ଆମେ ଦେଖିଲେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ଦେଖାହେଉଛି ହିପ୍ ପାଖରେ ଆଣ୍ଡ ସୋଲ୍ଡର ପାଖରେ। Okay, and ball and socket joint moves in all direction. Okay, then another one is pivotal joint. Pivotal joint କ'ଣ ରହୁଛି? In pivotal joint, our neck joins the head. Pivotal ଜଏଣ୍ଟରେ କ'ଣ ହେଇଛି ନା ନେକ୍ଟା ଜଏଣ୍ଟ ହେଇଛି ହେଡ଼୍ରେ। ଓକେ, ନେକ୍ ଜଏନ୍ କରୁଛି ହେଡ଼୍କୁ। ଏ ପାଇଭୋଟାଲ ଜଏଣ୍ଟ ହେଲ୍ପ କରୁଛି ନେକ୍କୁ ହେଡ଼୍ରେ କନେକ୍ଟ କରିବାକୁ। It allows us to bend our head forward and backward and turn the head to our right or left. ଏ ଯେଉଁ ପାଇଭୋଟାଲ ଜଏଣ୍ଟଟା, ଏଇଟା ଆମକୁ ହେଲ୍ପ କରୁଛି ଆମ ହେଡ଼୍ର ମୁଭମେଣ୍ଟକୁ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଆଣ୍ଡ ରାଇଟ୍ ଆଉ ଲେଫ୍ଟର ମୁଭମେଣ୍ଟରେ ହେଲ୍ପ କରୁଛି। ଓକେ, ଦେଖିପାରୁଥିବ ତୁମେ ଯେତେବେଳେ କିଛି ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଜିନିଷ ରହିଲା, ତ ତୁମେ ଲେଫ୍ଟକୁ କ'ଣ ତୁମ ହେଡ଼୍କୁ ବେଣ୍ଡ କରିପାରୁଛ ଦେଖିବା ପାଇଁ, କିମ୍ବା ରାଇଟ୍ ସାଇଡ଼୍ରେ ଗୋଟେ ଜିନିଷ ଦେଖିଲେ ରାଇଟ୍କୁ ବେଣ୍ଡ କରିପାରୁଛ, ଫରୱାର୍ଡ଼ ଦେଖିପାରୁଛ, ଫରୱାର୍ଡ଼ ମୁଭ୍ ବେଣ୍ଡ କରିପାରୁଛ ହେଡ଼୍କୁ, ବ୍ୟାକୱାର୍ଡ଼ ବି ବେଣ୍ଡ କରିପାରୁଛ। ଓକେ, ଏଇଟା ଆମେ ଦେଖୁଛନ୍ତି ପାଇଭୋଟାଲ ଜଏଣ୍ଟ ରହୁଛି। ଓକେ, ଦେନ୍ କହୁଛି କି, ଦେନ୍ କହିଲା, how is it different from ball and socket joint? ତ ଏଇଟା ବଲ୍ ଆଣ୍ଡ ସକେଟ୍ ଜଏଣ୍ଟଠୁ କେମିତି ଡିଫରେଣ୍ଟ ହେଲା? ତ ଏଠି ଆମେ ଦେଖୁଛନ୍ତି, ଏଠି ମୁଭମେଣ୍ଟ ହେଉଛି ଯେତେବେଳେ ଏ ସିଲିଣ୍ଡ୍ରିକାଲ ଷ୍ଟ୍ରକ୍ଚର ରହିଛି ଏଠି, ଏଇ ଜାଗାରେ ଆମର ପାଇଭୋଟାଲ ଜଏଣ୍ଟ ରହୁଛି, ଯେଉଁଟାକି କନେକ୍ଟ କରୁଛି ହେଡ଼୍ ସହିତ। ତ ଏଇଟା ଗୋଟେ ରିଙ୍ଗ ଲାଇକ୍ ଷ୍ଟ୍ରକ୍ଚର ରହୁଛି, ଯେଉଁଟାକି ହେଲ୍ପ କରୁଛି କ'ଣ ତାର ମୁଭମେଣ୍ଟ ପାଇଁ। କହୁଛି କି how it is different from ball and socket joint? Ball and socket ଜଏଣ୍ଟଠୁ ପାଇଭୋଟାଲ joint କେମିତି ଡିଫରେଣ୍ଟ ରହୁଛି? ବଲ୍ ଆଣ୍ଡ ସକେଟ୍ ଜଏଣ୍ଟରେ ଆମେ ଦେଖୁଛନ୍ତି କି ସେଇଟା ଆମକୁ ଅଲ୍ ଡିରେକ୍ସନ୍ ମୁଭମେଣ୍ଟରେ ହେଲ୍ପ କରୁଛି ବା କମ୍ପ୍ଲିଟ୍ ସାର୍କଲ୍ରେ ଆମେ ମୁଭମେଣ୍ଟ କରିପାରୁଛନ୍ତି, ଯେଉଁଟାକି ଆମେ କହିପାରିବା କି 360 ଡିଗ୍ରୀ ମୁଭମେଣ୍ଟ କରିପାରୁଛନ୍ତି। ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ଆମେ ଦେଖିଲେ ହିପ୍ ବୋନ୍, ହିପ୍ ଜଏଣ୍ଟ ପାଖରେ ଦେଖାଯାଉଛି ball and socket joint and arm ସୋଲ୍ଡରରେ ଆମର ଦେଖାଯାଉଛି ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ। ତ ଆମେ ଦେଖୁଛନ୍ତି କି ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛନ୍ତି, ତ ଆମେ କ'ଣ ଅଲ୍ ଡାଇରେକ୍ସନରେ ମୁଭମେଣ୍ଟ କରିପାରୁଛନ୍ତି ଆମ ଆର୍ମକୁ, କିମ୍ବା ବୋଲିଂ କରୁଛନ୍ତି କିମ୍ବା ସ୍କିପିଂ କରୁଛନ୍ତି, ତ ଆମେ ଅଲ୍ ଡାଇରେକ୍ସନରେ ଆମ ଆର୍ମକୁ ମୁଭମେଣ୍ଟ କରିପାରୁଛନ୍ତି ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ଯୋଗୁଁ। But in case of pivotal joint, ଆମ ହେଡ଼୍କୁ ଆମେ କେବଳ ମୁଭମେଣ୍ଟ କରିପାରୁଛନ୍ତି ଫରୱାର୍ଡ଼ ଆଣ୍ଡ ବ୍ୟାକୱାର୍ଡ଼, ରାଇଟ୍ କିମ୍ବା ଲେଫ୍ଟ ଏମିତି ମୁଭମେଣ୍ଟ କରିପାରୁଛନ୍ତି। ତ ଏଇଟା ଆମକୁ କ'ଣ ଅଲ୍ ଡିରେକ୍ସନରେ ଆମେ ମୁଭମେଣ୍ଟ କରିପାରୁନାହାନ୍ତି। କହିପାରିବେ କି ଆମେ ଏଠି 180 ଡିଗ୍ରୀ ମୁଭମେଣ୍ଟ କରିପାରୁଛନ୍ତି, but in case of ball and socket joint ଆମେ 360 ଡିଗ୍ରୀ ମୁଭମେଣ୍ଟ କରିପାରୁଛନ୍ତି। ଓକେ, ତ ଏଇଟା ରହୁଛି ଆମର ଡିଫରେନ୍ସ କି ଅଲ୍ ଡିରେକ୍ସନ୍ ମୁଭମେଣ୍ଟ ଆମେ ପାଉଛନ୍ତି ବଲ୍ ଆଣ୍ଡ ସକେଟ୍ ଜଏଣ୍ଟରେ, ପାଇଭୋଟାଲ ଜଏଣ୍ଟରେ only forward, backward and right and left movement, not all direction movement. Okay, in pivotal joint, a cylindrical bone rotates in a ring. Pivotal joint ରେ cylindrical bone ଗୋଟେ ରିଙ୍ଗରେ ରୋଟେଟ୍ କରିଥାଏ। ଯେମିତିକି ଆମେ ଦେଖିପାରୁଛନ୍ତି କି ଏଠି ଆମର ନେକ୍କୁ ଆମେ ରୋଟେଟ୍ କରିପାରୁଛନ୍ତି, କିନ୍ତୁ ଆମେ ହେଡ଼୍କୁ କମ୍ପ୍ଲିଟ୍ ରୋଟେଟ୍ କରିପାରୁନାହାନ୍ତି। ଓକେ, ତ ଆଜି ଆମେ କ'ଣ ପଢ଼ିଲେ? Ball and socket joint, pivotal joint ଦେଖିଲେ କି ଟାଇପ୍ସ ଅଫ୍ ଜଏଣ୍ଟରେ ଫୋର୍ ଟାଇପ୍ସ ଅଫ୍ ଜଏଣ୍ଟ ରହୁଛି: ball and socket joint, pivotal joint, hinge joint, fixed joint. Ball and socket joint ଆମକୁ ହେଲ୍ପ କରୁଛି ଅଲ୍ ଡିରେକ୍ସନ୍ ମୁଭମେଣ୍ଟରେ, କିମ୍ବା ଆମେ କହିପାରିବା କି 360 degree movement, all direction ମୁଭମେଣ୍ଟରେ help କରୁଛି ball and socket joint. And ଏଇଟା ଆମେ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ରହୁଛି ସୋଲ୍ଡରରେ ଆଣ୍ଡ ହିପ୍ରେ। And another one is pivotal joint. Pivotal joint ଆମର ହେଲ୍ପ କରୁଛି, ଏଇଟା କନେକ୍ଟ କରୁଛି ନେକ୍କୁ ହେଡ଼୍ରେ, ଆଣ୍ଡ ପାଇଭୋଟାଲ ଜଏଣ୍ଟ ହେଲ୍ପ କରୁଛି ଆମର forward and backward, left right ମୁଭମେଣ୍ଟରେ ହେଲ୍ପ କରୁଛି। ଓକେ, ତ ଆଜି ଆମେ ଏତିକି ପଢ଼ିଲେ। ଯଦି ତୁମକୁ ଭିଡ଼ିଓ କିଛି ବି ହେଲ୍ପଫୁଲ୍ ହେଇଛି କିମ୍ବା କିଛି ବି ଭ୍ୟାଲୁ ମିଳିଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣ ଫ୍ରେଣ୍ଡମାନଙ୍କ ସହିତ, ଯାହାର ବି ନିଡ଼୍ ଅଛି ସେମାନଙ୍କ ସହିତ ସେୟାର କରିବେ। ଏବଂ ୟାର ପ୍ରିଭିୟସ୍ ଭିଡ଼ିଓ ଏବଂ ସାଇନ୍ସର, କ୍ଲାସ୍ 6 ସାଇନ୍ସର ଅଦର ଚାପ୍ଟର ଭିଡ଼ିଓ ତୁମେ ଚ୍ୟାନେଲର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟରୁ ଚେକ୍ କରିପାରିବ, ନହେଲେ ଚ୍ୟାନେଲର ପ୍ଲେଲିଷ୍ଟରୁ ଚେକ୍ କରିପାରିବ। ଓକେ, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ନହେଲେ ଚ୍ୟାନେଲର ପ୍ଲେଲିଷ୍ଟରୁ ଚେକ୍ କରିପାରିବ। ଓକେ।
Thank you. Thanks for listening.